ବଢ଼ିବ କି ଅବଢ଼ା ଦର? ସୁଆର ମହାସୁଆର ନିଯୋଗ ବୈଠକରେ ମାନସମନ୍ଥନ। 85 ଅବଢ଼ା ଦୋକାନୀଙ୍କୁ ନେଇ ପ୍ରାରମ୍ଭିକ ଆଲୋଚନା। ଆସନ୍ତା 30 ତାରିଖରେ ବସିବ ସୁଆର ମହାସୁଆର ନିଯୋଗ ପରିଚାଳନା କମିଟି ବୈଠକ। ଆନନ୍ଦ ବଜାରରେ ଥିବା 85 ଅବଢ଼ା ଦୋକାନୀଙ୍କୁ ନେଇ ପ୍ରାରମ୍ଭିକ ଆଲୋଚନା ହେବା ସହିତ ନିଯୋଗ ଲଗାଇଛି ଘୋଷଣାନାମା। ଆସନ୍ତା 30 ତାରିଖରେ ବସିବ ସୁଆର ମହାସୁଆର ନିଯୋଗ ପରିଚାଳନା କମିଟି ବୈଠକ। ବଜାରରେ ସାମଗ୍ରୀର ଦର ବଢ଼ୁଥିବାରୁ ଅବଢ଼ା ଦର ବୃଦ୍ଧି ନେଇ ଚିନ୍ତା କରୁଛି ନିଯୋଗ। ବର୍ଦ୍ଧିତ ଦର ସୂଚୀକୁ ପ୍ରଶାସନକୁ ହସ୍ତାନ୍ତର କରିବ ନିଯୋଗ। ଭକ୍ତଙ୍କ ଆର୍ଥିକ ସ୍ଥିତିକୁ ନଜରରେ ରଖି ସ୍ୱତନ୍ତ୍ର ଏବଂ ସାଧାରଣ ଏଭଳି ଦୁଇ ପ୍ରକାରରେ ଅବଢ଼ା ପରସା ଯିବାକୁ ଯୋଜନା ହୋଇଛି।
ଯେହେତୁ ଆମର ଭଲ ଘିଅରେ ତିଆରି ହେଉଛି, କିଲେ କାଠକୁ ଆମକୁ 150 ଟଙ୍କା ପଡ଼ିଗଲାଣି, ଲିଟର ପାଣିକି ଆମର 20 ଟଙ୍କା ପଡ଼ିଗଲାଣି, ସେଥିପାଇଁ ବହୁତ ଦର ବୃଦ୍ଧି ହେଇସାରିଲାଣି। ତାପରେ ଆମର ଯେଉଁମାନେ ଆମର ସୁପକାରମାନେ ଯେଉଁ ରାନ୍ଧୁଛନ୍ତି, ତାଙ୍କର ବି ମଧ୍ୟ ଯେଉଁ ଆମର ପାରିଶ୍ରମିକ ଯେଉଁ ହେଉଛି, ସେ ପାରିଶ୍ରମିକ ମଧ୍ୟ ବଢ଼ିଗଲାଣି। ଆମର ଗୋଟେ ଦର ନିଷ୍ପତ୍ତି ହେଇଛି। ଦର ନିଷ୍ପତ୍ତି ହେଲା ପରେ ଆମେ ଆମର 30 ତାରିଖ କି 31 ତାରିଖ ଆମର ଫେର ଆମର ବୋର୍ଡ଼ ମିଟିଂ ହେବ ସୁଆର ମହାସୁଆର ନିଯୋଗର।
ଆମମାନଙ୍କର ମଧ୍ୟ ସୁଆର ମହାସୁଆରମାନଙ୍କର ମଧ୍ୟ ଚାଉଳଠୁ ଆରମ୍ଭ କରି ଗ୍ରୋସରୀ ଆରମ୍ଭ କରି ସବୁ ରେଟ୍ ମଧ୍ୟ ବଢ଼ି ଚାଲିଛି। ସେଇ ଦୃଷ୍ଟିରୁ ଆମକୁ କିଛି ଅଧିକ ଖର୍ଚ୍ଚ କରିବାକୁ, ସୁଆର ମହାସୁଆରମାନଙ୍କର ସେବାୟତମାନଙ୍କର ଅଧିକ କିଛି ଖର୍ଚ୍ଚ କରିବାକୁ ପଡ଼ୁଛି।
ଦୁଇଟି ପର୍ଯ୍ୟାୟ ପରେ ଲୋକଙ୍କ ପାଖରେ ପହଞ୍ଚୁଛି ଅବଢ଼ା। ଜାଳେଣୀ, ସଉଦା, ପାଣି, ବାଇହାଣ୍ଡି ଯୋଗାଣ ଭଳି ବିଭିନ୍ନ ସେବାଧାରୀଙ୍କ ମାଧ୍ୟମ ହୋଇ ଲୋକଙ୍କ ପାଖରେ ଅବଢ଼ା ପହଞ୍ଚିଥାଏ। ତେଣୁ ଅବଢ଼ା ଦର ବୃଦ୍ଧିକୁ ସ୍ୱାଗତ କରାଯାଉଥିଲେ ହେଁ ସାଧାରଣ ଲୋକଙ୍କ ଚାହିଦାକୁ ନଜରରେ ରଖି ନିଷ୍ପତ୍ତି ନେବାକୁ ଦାବି କରିଛନ୍ତି ଭକ୍ତ। ଅପରପକ୍ଷରେ 6 ବର୍ଷ ଧରି ଆନନ୍ଦ ବଜାରରେ ଲାଗିପାରୁନି ରେଟ୍ ଚାର୍ଟ। 2019 ଶ୍ରୀମନ୍ଦିର ସଂସ୍କାର କେସ୍ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଆନନ୍ଦ ବଜାରରେ ଦର ତାଲିକା ଲାଗିପାରୁନାହିଁ, ଯେଉଁଥିପାଇଁ ଦଲାଲ ଫାଇଦା ନେଉଥିବା ବେଳେ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଦର ତାଲିକା ଲାଗିବା ପୂର୍ବରୁ ସୁଆର ମହାସୁଆର ନିଯୋଗର ବୈଠକକୁ ପ୍ରାଥମିକ ପ୍ରକ୍ରିୟା ବୋଲି କୁହାଯାଉଛି।
ଅବଢ଼ାର ରେଟ୍ଟା ଯେଉଁ ସୁଆର ଯେଉଁ କରେ ସିଏ ଦିଏ, ହଁ ହୁଏତ କାହାଠୁ ଟିକେ ଅଳ୍ପ ବହୁତ ହେଇଯାଏ, ଏଇଟା ଗୋଟେ ସାଧାରଣ କଥା। ଏ ପାଇଁକା ମୁଁ ଭାବୁଛି ପଇସା ବଢ଼ିବା କଥା, ବଢ଼ିବା କାହିଁକି ବଢ଼ିବନି? ଦୁନିଆରେ ସବୁକିଛି ବଢ଼ୁଛି, ଇନଫ୍ଲେସନ୍ ହେଉଛି, ପ୍ରାଇସ୍ ବଢ଼ୁଛି, ସବୁ ଜିନିଷର ପ୍ରାଇସ୍ ବଢ଼ୁଛି, ଏଇଟା ବଢ଼ିଲେ ଅସୁବିଧା କ'ଣ?
तो किसी को भी प्रसाद खरीदने में तकलीफ न हो और एक वहाँ रेट चार्ट हो तो सबको मालूम चल जाए कि क्या रेट है क्या नहीं है। और अगर कोई एकदम सामर्थ्य नहीं है तो उसको जो बेच रहे हैं उनको उसमें और थोड़ा सा कंसिडरेशन करना चाहिए कि उनको प्रसाद मिल जाए, वो माने रेट देख करके बिना प्रसाद लेके ना जाए।
ତେବେ କେବେ ଶ୍ରୀମନ୍ଦିରରେ ଲାଗିବ ଦର ତାଲିକା? ବର୍ଦ୍ଧିତ ଦର ଲୋକଙ୍କ ପକେଟକୁ ସୁହାଇବ ତ? ଏହାକୁ ହିଁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।